ଭଦ୍ରା କାଳରେ ବାନ୍ଧନ୍ତୁ ନାହିଁ ରାକ୍ଷୀ, ଜାଣନ୍ତୁ ସବୁ ନିୟମ। ଏଥର ରାକ୍ଷୀ ପୂର୍ଣ୍ଣିମାରେ କରନ୍ତୁ ନାହିଁ ଏହିସବୁ ଭୁଲ କାମ। ଏହି ସମୟରେ ରାକ୍ଷୀ ବାନ୍ଧିଲେ ଭାଇର ହେବ ଅମଙ୍ଗଳ। ଜାଣନ୍ତୁ କେତେ ତାରିଖରେ ଆଉ କେଉଁ ସମୟରେ ବାନ୍ଧିବେ ରାକ୍ଷୀ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରା କାଳରେ ବାନ୍ଧନ୍ତୁ ନାହିଁ ରାକ୍ଷୀ, ଜାଣନ୍ତୁ ସବୁ ନିୟମ। ତେବେ ଭାଇ ଭଉଣୀଙ୍କ ଭଲ ପାଇବା, ସ୍ନେହ, ପରସ୍ପର ଯତ୍ନକୁ ପାଳନ କରିବାର ପର୍ବ ହେଉଛି ରକ୍ଷାବନ୍ଧନ। ଚଳିତ ବର୍ଷ ଅଗଷ୍ଟ ମାସରେ ରକ୍ଷାବନ୍ଧନ ପାଳନ କରାଯିବ। ତେବେ ଏଥର ରାକ୍ଷୀ ପାଇଁ ତାରିଖକୁ ନେଇ ଲୋକଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହିଛି, କାରଣ ପୂର୍ଣ୍ଣିମା ତିଥି 2 ଦିନ ରହୁଛି। ତେବେ 27 ନା 28 ଅଗଷ୍ଟ, କେଉଁ ଦିନ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ? ପାଞ୍ଜି ଅନୁସାରେ ଚଳିତ ବର୍ଷ 28 ଅଗଷ୍ଟ 2026 ଶୁକ୍ରବାର ଦିନ ରକ୍ଷାବନ୍ଧନ ପାଳନ କରାଯିବ। ପୂର୍ଣ୍ଣିମା ତିଥି 27 ଅଗଷ୍ଟ ସକାଳ ପ୍ରାୟ 9ଟା 8 ମିନିଟରୁ ଆରମ୍ଭ ହୋଇ 28 ଅଗଷ୍ଟ ସକାଳ ପ୍ରାୟ 9ଟା 48 ମିନିଟ ପର୍ଯ୍ୟନ୍ତ ରହିବ। କିନ୍ତୁ ଉଦୟ ତିଥି ଅନୁସାରେ 28 ଅଗଷ୍ଟରେ ହିଁ ରକ୍ଷାବନ୍ଧନ ପାଳନ କରିବା ଭୁଲ ବୋଲି ମନେ କରାଯାଉଛି। ରକ୍ଷାବନ୍ଧନ ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପାଳନ କରାଯାଏ। ଏଥର ପୂର୍ଣ୍ଣିମା ତିଥି 27 ଅଗଷ୍ଟରୁ ଆରମ୍ଭ ହୋଇ 28 ଅଗଷ୍ଟ ସକାଳ ପର୍ଯ୍ୟନ୍ତ ରହିବ। ତେଣୁ ରାକ୍ଷୀ କିଣିବା ଠାରୁ ଆରମ୍ଭ କରି ପୂଜା ପ୍ରସ୍ତୁତି ପର୍ଯ୍ୟନ୍ତ 28 ଅଗଷ୍ଟକୁ ଧ୍ୟାନରେ ରଖନ୍ତୁ। 28 ଅଗଷ୍ଟରେ ସକାଳ ସମୟରେ ରାକ୍ଷୀ ବାନ୍ଧିବା ଶୁଭ ବୋଲି କୁହାଯାଉଛି। ପାଞ୍ଜି ଅନୁସାରେ ସକାଳ 5ଟାରୁ 57 ମିନିଟରୁ 9ଟା 48 ମିନିଟ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବାର ଶୁଭ ସମୟ ରହିଛି। ତେବେ ଭିନ୍ନ ଭିନ୍ନ ସହରର ସୂର୍ଯ୍ୟୋଦୟ ସମୟ ଅନୁସାରେ ଏଥିରେ କିଛି ମିନିଟର ଫରକ ହୋଇପାରେ। ରକ୍ଷାବନ୍ଧନ ସମୟରେ ଭଦ୍ରା କାଳକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଚଳିତ ବର୍ଷ 27 ଅଗଷ୍ଟ ସକାଳ ପ୍ରାୟ 9ଟା 8 ମିନିଟରୁ ରାତି 9ଟା 32 ମିନିଟ ପର୍ଯ୍ୟନ୍ତ ଭଦ୍ରା ରହିବ ବୋଲି କୁହାଯାଇଛି। ଧାର୍ମିକ ମାନ୍ୟତା ଅନୁସାରେ ଭଦ୍ରା ସମୟରେ ରାକ୍ଷୀ ବାନ୍ଧିବା ଭଳି ଶୁଭ କାମ କରିବା ଉଚିତ ନୁହେଁ। ତେବେ ଭଲ କଥା ହେଉଛି, 28 ଅଗଷ୍ଟ ରକ୍ଷାବନ୍ଧନ ଦିନ ଭଦ୍ରା ରହିବେ ନାହିଁ। ରକ୍ଷାବନ୍ଧନ କେବଳ ରାକ୍ଷୀ ବାନ୍ଧିବାର ପର୍ବ ନୁହେଁ, ଏହା ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଭଲ ପାଇବା, ବିଶ୍ୱାସ ଓ ସୁରକ୍ଷାର ପ୍ରତୀକ ବୋଲି ମନେ କରାଯାଏ। ରକ୍ଷାବନ୍ଧନ ସହ ଭଗବାନ ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ କାହାଣୀ ମଧ୍ୟ ଜଡ଼ିତ। ମାନ୍ୟତା ଅନୁସାରେ ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ଆଘାତ ଲାଗିବା ପରେ ଦ୍ରୌପଦୀ ନିଜ ଶାଢ଼ୀର କପଡ଼ା ଚିରି ତାଙ୍କ ଆଙ୍ଗୁଳିରେ ବାନ୍ଧିଥିଲେ। ଏହାପରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏ ନିୟମ ଅନୁସାରେ ହିଁ ରାକ୍ଷୀ ବାନ୍ଧିଲେ ସବୁ ଶୁଭ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।